ଚର୍ଚ୍ଚା କରାଯାଉଛି ଯେ ଘାସିରାମ ମାଝୀ କୁଆଡ଼େ ଏଥର ବିଜେଡି କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି କ'ଣ, ଚାଲିଛି କ'ଣ। ବାସ୍ତବରେ ନୂଆପଡ଼ା ରାଜନୀତିକୁ ସମ୍ଭାଳିବା ପାଇଁ କିଏ ନେତା ଭାବରେ ନିର୍ବାଚିତ ହେବା ଦରକାର, ଆଗାମୀ ଭବିଷ୍ୟତର ବିଧାୟକ କିଏ ହେବା ଦରକାର, ଆପଣ କାହାକୁ ପସନ୍ଦ କରନ୍ତି?
ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ।
ନୂଆପଡ଼ାରେ ନୂଆ ସମୀକରଣ। ନୂଆପଡ଼ା ରାଜନୀତିକୁ ନେଇ ଏବେ ରାଜ୍ୟ ରାଜନୀତି ପୁରା ସରଗରମ ହୋଇଛି। ଦର୍ଶକ ବନ୍ଧୁ, ଢୋଲକିଆଙ୍କର ଦେହାନ୍ତ ପରେ ଏବେ ଜୟଙ୍କୁ ମିଳିଛି ବଡ଼ ସ୍ଥାନ, କିନ୍ତୁ ଏ ଭିତରେ ପରିବର୍ତ୍ତିତ ହୋଇଛି ଦଳ, ପରିବର୍ତ୍ତିତ ହୋଇଛି ରାଜନୈତିକ ସମୀକରଣ। ଏବେ ଘାସିରାମ ମାଝୀଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ତ ଅନ୍ୟପଟେ କଂଗ୍ରେସ, ବିଜେପି, ବିଜେଡି କିଏ ବାଜି ମାରିବ ଏନେଇ ସମସ୍ତେ ଏବେ ଦ୍ୱନ୍ଦ୍ୱରେ। ଦର୍ଶକ ବନ୍ଧୁ, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ନା ନାହିଁ ଏନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ବା ବିଜେପିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ସହ ବିଜେଡି ପାଇଁ ଚିନ୍ତାର କାରଣ ସାଜିଛନ୍ତି। ଅନ୍ୟପଟେ କଂଗ୍ରେସର ନେତା ଘାସିରାମ ମାଝୀଙ୍କୁ ନେଇ ଏକ ନୂଆ ସମୀକରଣ ତିଆରି ହୋଇଛି। ଚର୍ଚ୍ଚା କରାଯାଉଛି ଯେ ଘାସିରାମ ମାଝୀ କୁଆଡ଼େ ଏଥର ବିଜେଡି କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ତ ଅନ୍ୟପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ନେଇ ଅନେକ ଅଙ୍କ କଷୁଛି। କଂଗ୍ରେସ ପ୍ରେମୀ ଘାସିରାମ ମାଝୀଙ୍କୁ ନେଇ ଖୁସି ଥିବାବେଳେ ବିଜେଡି ପ୍ରେମୀ ଏବେ ଘାସିରାମ ମାଝୀଙ୍କୁ ନିଜ ଦଳର ନେତା କରିବା ପାଇଁ ପ୍ରୟାସ କରୁଛନ୍ତି, ଏମିତି ଅନେକ ଚର୍ଚ୍ଚା କରାଯାଉଛି। ଏହି ଭିତରେ ଏ ଚର୍ଚ୍ଚାକୁ ଆହୁରି ଅଧିକ ରୋଚକ ବନେଇ ଦେଇଛନ୍ତି ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ନବୀନ ବାବୁଙ୍କୁ ନବୀନ ନିବାସରେ ଦେଖା କରିବା ପରେ ରାଜ୍ୟ ରାଜନୀତି ଏବେ ପୁରା ସରଗରମ ହୋଇଛି। ନୂଆପଡ଼ା ରାଜନୈତିକ ସମୀକରଣ, ଏପଟେ ଅପରାଜିତା ଷଡ଼ଙ୍ଗୀ ନବୀନ ନିବାସରେ ନବୀନ ବାବୁଙ୍କୁ ସାକ୍ଷାତ କରିବା, ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା, ଏସବୁକୁ ନେଇ ଏବେ ବିଜେପି ପ୍ରେମୀ ପୁରା ଦ୍ୱନ୍ଦ୍ୱରେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି କ'ଣ, ଚାଲିଛି କ'ଣ।
ବିଜେପି ବାଲେ ଏବେ କ'ଣ ଚାହୁଁଛନ୍ତି ଦେଖନ୍ତୁ, ସେଠି ବିଜେପି ୱାର୍କର ମାନେ କେତେ ଛାଡ଼ିଲେଣି ବିଜେପି, ଆଉ କେତେ ଏବେ ଛାଡ଼ିବେ ଦେଖନ୍ତୁ। ଡିସିଜନ ନ ନେଇ ପାରିବା, ବୋଲ୍ଡ ଡିସିଜନ ନ ନେଇ ପାରିବା ପାଇଁ ସେମାନେ ଆଜି ଦ୍ୱନ୍ଦ୍ୱରେ ଅଛନ୍ତି, ପରସ୍ପରର ଅସ୍ତିତ୍ୱ ହରଉଛନ୍ତି, ଡିସିଜନ ନେଇ ପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସାଂସଦ, ନୂଆପଡ଼ାର ବିଜେପି ମୁଣ୍ଡିଆଳ ବସନ୍ତ ପଣ୍ଡା ଏବେ ଟିକେ ଦୁଃଖୀ ଥିଲା ଭଳି ଜଣାପଡ଼ୁଛି। ତାଙ୍କ ପୁଅ ଅଭିନନ୍ଦନଙ୍କୁ ନୂଆପଡ଼ାର ଭବିଷ୍ୟତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଥିବା ବେଳେ ଏବେ ହଠାତ୍ ପାଗ ବଦଳିବା ଭଳି, ମୋଡ଼ ବଦଳିଯିବା ଭଳି ଅଭିନନ୍ଦନଙ୍କ ଜାଗାରେ ଜୟ ଢୋଲକିଆଙ୍କୁ ବିଧିବଦ୍ଧ ଭାବରେ ଆଗାମୀ ଉପନିର୍ବାଚନର ପ୍ରାର୍ଥୀ ଘୋଷଣା କରିଦିଆଯାଇଛି।
ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢିଥିଲେ, ସିଏ କଣ କରିବେ ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କଣ ହବ ସିଏ ଟିକେ ଯାଆନ୍ତୁ ପଚାରିବେ।
ତେଣୁ ଏ ପ୍ରସଙ୍ଗକୁ ନେଇ ଏବେ ନୂଆପଡ଼ା ଭାରତୀୟ ଜନତା ପାର୍ଟି ନୁହେଁ, ରାଜ୍ୟ ରାଜନୀତିରେ ପ୍ରତ୍ୟେକଟି ରାଜନୈତିକ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀଟିଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ନେଇ ଦ୍ୱନ୍ଦ୍ୱରେ। ବାସ୍ତବରେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଚତୁରାମି କରିଛି ନା ଅତି ବୁଦ୍ଧି ଦେଖାଇବାକୁ ଯାଇ ଠକାମିରେ ଶିକାର ହେବାକୁ ଯାଉଛି?
ବିଜେଡି ଛାଡ଼ିକି ତାଙ୍କ ବାପାଙ୍କର ଗୁଣ ଚରିତ୍ର ସବୁ ଜିନିଷକୁ ହତ୍ୟା କରିକି ସେ ନିନ୍ଦିତ ହେଇଗଲେ। ମୋ ଜାଣିବାରେ ସେ ତାଙ୍କର ପୁଅ ହିସାବରେ ତାଙ୍କର ଧର୍ମ, ବାପାଙ୍କର ଧର୍ମ ଯଦି ନିଭେଇଥାନ୍ତେ, ସେ ଭଲ ଭୋଟ ପାଇପାରିଥାନ୍ତେ।
ବିଜେଡି, କଂଗ୍ରେସ ଏମିତି ଅନେକ ଦଳ ଯେଉଁ ଦଳର କର୍ମୀମାନେ ଅସନ୍ତୁଷ୍ଟ ହୋଇ ଭାରତୀୟ ଜନତା ପାର୍ଟିକୁ ନିଜର ଶେଷ ରାଜନୈତିକ ଦଳ ଭାବରେ ବାଛି ନେଇଥିଲେ, ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିଲେ, ସେମାନେ ଏବେ ଦ୍ୱନ୍ଦ୍ୱରେ, ଯାହାକୁ ବିରୋଧ କରୁଥିଲେ ସେଇ ଲୋକକୁ କେମିତି ନିଜର ନେତା ଭାବରେ ଗ୍ରହଣ କରିବେ। ରାଜେନ୍ଦ୍ର ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କୁ ନେଇ ଏବେ ନୂଆପଡ଼ାବାସୀ ଭାରି ଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାର କାରଣ ଯେ ବିଜେଡି କରୁଛି କ'ଣ? ଭାରତୀୟ ଜନତା ପାର୍ଟିରେ ବିଜେଡି ଧୀରେ ଧୀରେ ଲୀନ ହୋଇଯାଉଛି କି? ଦିଲ୍ଲୀ ଯାଇ ନବୀନ ବାବୁ କିଛି ନୂଆ ନୂଆ ସମୀକରଣ ତିଆରି କରୁଛନ୍ତି କି? ନା ଭି.କେ. ପାଣ୍ଡିଆନ ଜାଣିଶୁଣି ବିଜେଡିର ପ୍ରତ୍ୟେକଟି ନେତାଙ୍କୁ ପଦ୍ମ ପୋଖରୀକୁ ଫିଙ୍ଗି ଦେଉଛନ୍ତି? ବିଜେପିର ରଣନୀତିରେ ବିଜେଡି ଘାଣ୍ଟି ହେଉଛି ନା ବିଜେପି ବିଜେଡି ଏବେ ବି ଭାଇ ଭାଇ, କେବଳ ଲୋକଙ୍କ ଆଗରେ ବିରୋଧୀ ଆଉ ଶାସକର ଅଭିନୟ କରୁଛନ୍ତି? ଗୋଟେ ଆଞ୍ଚଳିକ ଦଳର ନେତା ବିଜେପି ପ୍ରତି ଏତେ ଭାତୃଭାବ କେମିତି ଆଣିପାରୁଛି? କଂଗ୍ରେସ ଯାହା ଆରୋପ ଲଗାଉଛି ତାହା କ'ଣ ସତ ନା ଆପଣ କ'ଣ ଭାବୁଛନ୍ତି? ନୂଆପଡ଼ା ରାଜନୀତିରେ ଏଥର କିଛି ନୂଆ ଦୃଶ୍ୟ ଦେଖିବାକୁ ମିଳିବ ନା ସବୁ କିଛି ଫିକ୍ସ ହେଇସାରିଛି, ଜୟ ଢୋଲକିଆ ହିଁ ନୂଆପଡ଼ାବାସୀଙ୍କର ମୁଖିଆ ଭାବରେ ନିର୍ବାଚିତ ହେବେ?
ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ।
ନା ଘାସିରାମ ମାଝୀ ସବୁ କିଛି ନିଜ ହାତ ମୁଠାକୁ ନେଇ ଏଥର ବିଜେପି ବିଜେଡି ସମସ୍ତଙ୍କର ପ୍ଲାନ୍କୁ ଚକମାଚୁର କରିଦେବେ?
ଲୋକଙ୍କ ପାଇଁ, ଏରିଆ ପାଇଁ ସେ ସାଲିସ ବିହୀନ ସଂଗ୍ରାମ କରିବା ଲୋକ। ତେଣୁ ଲୋକଙ୍କର ସମବେଦନା ତାଙ୍କ ପାଇଁ ଗତ ନିର୍ବାଚନରେ ବହୁତ ଥିଲା। ଆମେ ତାଙ୍କୁ ଟିକେଟ ଦେଇପାରିନଥିଲୁ, ତଥାପି ସେ ହାରିକି ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି ବି 50,000 ଭୋଟ ପାଇଥିଲେ। ଆଜି କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଗଲା ପରେ କଂଗ୍ରେସ ଯୋଉ ଭୋଟ ପାଇଥିଲା, ଆଉ ସେ କନଷ୍ଟିଚୁଏନ୍ସିରେ ମୋର ଭୋଟ ଅଛି ଆରାଉଣ୍ଡ 40,000। ମୋର ପାର୍ଲାମେଣ୍ଟ ସେଗମେଣ୍ଟ ସେଇଟା। ଆମର ଏମପି କ୍ୟାଣ୍ଡିଡେଟ୍ ନ ଯାଇକି ବି ସେଇଠି 40,000 ଭୋଟ ପାଇଥିଲେ ଗତ ନିର୍ବାଚନରେ। ତେଣୁ ତାଙ୍କ 50,000, ମୋ 40,000କୁ ଆପଣ ଯୋଡ଼ି ନିଅନ୍ତୁ। ଆଉ ମୁଁ ସେଇଠି 20 ଦିନ କାମ କରିବି। ମୁଁ ମୋ ନିର୍ବାଚନରେ ନର୍ଲାରେ 2 ଦିନ ଯାଇଥିଲି, ମୁଁ 65,000 ଭୋଟ ପାଇଥିଲି, 5,000 ଭୋଟରେ ହାରିଥିଲି, ମାତ୍ର 2 ଦିନ ଯାଇଥିଲି। ମୁଁ ନୂଆପଡ଼ା ଦିନେ ଯାଇକିରି ମୋ ପାର୍ଲାମେଣ୍ଟରେ 2019 ଇଲେକ୍ସନରେ ମୁଁ 1000 ଭୋଟର ଲିଡ୍ ଥିଲି। ଏମପି କ୍ୟାଣ୍ଡିଡେଟ୍ ଯେ ଜିତିଲା ତାଠୁ, ବସନ୍ତ ବାବୁ ସେ ଲୋକାଲ ଲୋକ, ତାଙ୍କଠୁ ମୁଁ 1000 ଭୋଟ ଅଧିକା ପାଇଥିଲି। ଆଉ ସେ କନଷ୍ଟିଚୁଏନ୍ସିରେ ମୋର ବି ମଧ୍ୟ 40,000 ଭୋଟ ଫିକ୍ସ ଅଛି, ସେଇଟା ପ୍ରମାଣିତ ହେଇଛି ଗଲା ନିର୍ବାଚନ।
କ'ଣ ଘାସିରାମ ମାଝୀ କଂଗ୍ରେସ ଛାଡ଼ି ବିଜେଡି ଜଏନ୍ କରିବେ? ନିଜର ବିଜୟ ସୁନିଶ୍ଚିତ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେବେ? କଂଗ୍ରେସ ସହିତ ଛଳନା କରିବେ, ପ୍ରତାରଣା କରିବେ? ନା ଇଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ, ବାସ୍ତବରେ ନୂଆପଡ଼ା ରାଜନୀତିରେ କିଏ ଏକ ନୂଆ ଚେହେରା ଆସିବ? ଯେଉଁ କଥା ଚର୍ଚ୍ଚା କରାଯାଉଛି ଯେ ଭି.କେ. ପାଣ୍ଡିଆନ ଆଉ ସୁଜାତା ପାଣ୍ଡିଆନ କାଳେ ନୂଆପଡ଼ା ରାଜନୀତିର ଭବିଷ୍ୟତ ହେଇପାରନ୍ତି ବୋଲି, କ'ଣ ଏକଥା ସତ ହେବ? ଭି.କେ. ପାଣ୍ଡିଆନ ବା ସୁଜାତା ପାଣ୍ଡିଆନ କ'ଣ ବିଜେଡି ତରଫରୁ ପ୍ରାର୍ଥୀ ହେବେ କି? ନା ବିଜୟ ମହାପାତ୍ରଙ୍କର ଲେଉଟାଣି ପରେ ସେ ବିଜେଡି ତରଫରୁ ନୂଆପଡ଼ାରେ ପ୍ରାର୍ଥୀ ଭାବରେ ବିଜେପି ଆଉ କଂଗ୍ରେସକୁ ବାଜିମାତ ଦେଇପାରିବେ? ଏ ଦ୍ୱନ୍ଦ୍ୱଭିତ୍ତିକ ଚର୍ଚ୍ଚା, ଏ ଦ୍ୱନ୍ଦ୍ୱଭିତ୍ତିକ ସମୀକରଣ, ଦ୍ୱନ୍ଦ୍ୱଭିତ୍ତିକ ରାଜନୈତିକ ସନ୍ଦେହକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନୂଆପଡ଼ାର ଭବିଷ୍ୟତ କିଏ ହେବାକୁ ଯାଉଛି, ବାସ୍ତବରେ ନୂଆପଡ଼ା ରାଜନୀତିକୁ ସମ୍ଭାଳିବା ପାଇଁ କିଏ ନେତା ଭାବରେ ନିର୍ବାଚିତ ହେବା ଦରକାର, ଆଗାମୀ ଭବିଷ୍ୟତର ବିଧାୟକ କିଏ ହେବା ଦରକାର, ଆପଣ କାହାକୁ ପସନ୍ଦ କରନ୍ତି, କେଉଁ ଦଳର ନେତାଙ୍କୁ ଆପଣ ପସନ୍ଦ କରନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।